ଆଜିର କାର୍ଯ୍ୟକ୍ରମ ଏ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଛନ୍ତି, ସେ ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ପାଇଁ ଜାତି ଧର୍ମ, ଦଳମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଏଇ ଭାରତ ଯୋଡ଼ ଏକତା କରିବା ପାଇଁ ଏବଂ ଯେଉଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଏକତ୍ରିତ ଭାବରେ ଆମେ ଏ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେଇଛି।
ଆଜି ବିଆରଏସ୍ ନୂଆରେ ଓଡ଼ିଶାରେ ଏଣ୍ଟ୍ରି ମାରୁଛି, କିଛି ଫରକ ପଡ଼ିବ କି ଆଦିବାସୀ?
ଓଡ଼ିଶାକୁ ବିଆରଏସ୍, ଟିଆରଏସ୍ କିଏ ଆସିଲେ ବି ଓଡ଼ିଶାରେ କଂଗ୍ରେସ ଦଳକୁ ଫରକ ପଡ଼ିବାର ନାହିଁ। କାରଣ ଯେଉଁମାନେ କୋରାପୁଟ ଜିଲ୍ଲାରୁ ଯାଉଛନ୍ତି, ସେମାନେ ନିଜେ ନିଜେ ତଡ଼େଇ ହେଇକି ଯାଇଛନ୍ତି। କଂଗ୍ରେସ ଦଳ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, ପିସି ସଭାପତି କରିଥିଲେ, କେନ୍ଦ୍ରରେ ମନ୍ତ୍ରୀ କରିଥିଲେ। ସିଏ କଂଗ୍ରେସ ଦଳ ଛାଡ଼ିଗଲେ ବିଜେପିକି। ବିଜେପିରେ କ'ଣ ସେଟା ହେଲେ? ଏବଂ ଆପଣଙ୍କର ଜୟରାମ ପାଙ୍ଗି ଜନତା ଦଳରେ ଥିଲେ, ବିଜେଡ଼ି ଗଲେ, ସାଂସଦ ହେଲେ। ସିଏ ଦଳ ଛାଡ଼ିକିରି ବିଜେପି ଗଲେ ଏବଂ କିଛି ଆମକୁ ଫରକ ପଡ଼ିନି, କଂଗ୍ରେସକୁ ଫରକ ପଡ଼ିନି। ଏମାନେ ଗଲେ ଫରକ ପଡ଼ିବାର ନାହିଁ। ଏମାନେ ଯାଇଛନ୍ତି, ଆମେ ଆନନ୍ଦିତ।